ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 4,20,000 ଟଙ୍କା ସହ ଦୁଇଟି ମୋବାଇଲ, ମନି ପର୍ସ ଉଦ୍ଧାର କରିଥିବା ନେଇ ଅତିରିକ୍ତ ଏସ୍ପି ନାରାୟଣ ବାରିକ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 14/2/2023 ଦିନବେଳା ଗୋଟେ ରବରି ହେଇଥିଲା, ବ୍ରହ୍ମପର୍ଦ୍ଦାରେ ରବରି ହେଇଥିଲା। ଜଣେ ଲୋକ ତାର ଝିଅ ବାହାଘର କରିବା ପାଇଁ 4,20,000 ଟଙ୍କା ଉଠେଇକି ଆଣିଲା ବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆସଲ୍ଟ କରିକି ମାଡ଼ ମାରି ତାଙ୍କର ସେ ଟଙ୍କା ନେଇଯାଇଥିଲେ। ଏ କେସ୍ ଇନଭେଷ୍ଟିଗେସନ୍ କରୁଥିଲା ଆମର ସବ୍ ଇନ୍ସପେକ୍ଟର ବିବି ମହାପାତ୍ର। ଏ କେସ୍ରେ ଆମେ ଦୁଇ ଜଣ ଆକ୍ୟୁଜକୁ, ଦୁଇ ଜଣ ମୁଦାଲାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କଠାରୁ ଆମେ ଟୋଟାଲ ଚୋରି ହେଇଥିବା, ରବରି ହେଇଥିବା ସମସ୍ତ ଟଙ୍କାକୁ ଆମେ ରିକଭରି କରିଛୁ। 4,20,000 ଟଙ୍କା ରିକଭରି କରିଛୁ। ଦୁଇ ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏ କେସ୍ରେ ଏସ୍ପି ଯାଜପୁରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ରାକେଶ ତ୍ରିପାଠୀ, ବିବି ମହାପାତ୍ର ଏମାନେ ସିନସିୟର ଚେଷ୍ଟା କରିବାରୁ ଏ କେସ୍ଟା ଆମର ଡିଟେକ୍ସନ୍ ହେଇଛି।
ସାର୍, ଏମାନଙ୍କର ନେଟୱାର୍କ ଥ୍ରୁ ଷ୍ଟେଟ୍ ଅଛି ବୋଲି ଶୁଣାଯାଉଛି ଏବଂ ବିଶେଷ କରି ଯାଜପୁର ଜିଲ୍ଲାରେ ଏମାନେ ଫୋକସ୍ କରିକି ସବୁ ଲୁଟ୍ କରନ୍ତି ବ୍ୟାଙ୍କ।
ହଁ, ଏମାନେ ହେଉଛନ୍ତି ଏରେଗୋଲା କମ୍ୟୁନିଟିର ଲୋକ। ଏମାନେ ଅଲ୍ ଓଭର ଷ୍ଟେଟ୍ରେ ୟାଙ୍କର ଅପରେସନ୍ ଅଛି। ଆଉ ଅନ୍ୟ କେସ୍ରେ କାଳେ ଇନଭଲ୍ଭ ଥିବ, ସେମାନଙ୍କୁ ସେଥିପାଇଁ ବି ଆମେ ପଚରାଉଚରା କରିବୁ।
4,20,000 ପଇସା ଉଠେଇକି ଆସିବା ଭିତରେ ହାଫ୍ କିଲୋମିଟର ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆସି ଆମ ଗାଡ଼ି ସାଇଡ଼୍ କରିକିରି ଧକ୍କା ମାରିକି ପଇସାଟା, ବ୍ୟାଗ୍ଟା ଛଡ଼େଇ ନେଇଗଲେ। ତାପରେ ଆମେ ତା ପଛରେ ଗୋଡ଼େଇକି ଗଲୁ। ସେଠୁ ଗୋଟେ 2 କିଲୋମିଟର ଆଗରେ ନାଳକୂଳ ବ୍ରିଜ୍, ଯେଉଁ କେଲୁଆ ନଈ ବ୍ରିଜ୍ ପାଖରେ ସେମାନେ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରି ପଡ଼ିଗଲେ। ଯିଏ ପଇସା ବ୍ୟାଗ୍ ନେଇଥିଲା ସେ ଫେରାର ହେଇ ପଳେଇଲା ଆଗକୁ। ସେ ଦୁଇ ଜଣ ଧରା ପଡ଼ିଲେ। ଆମେ ତାକୁ ବାଡ଼ାବାଡ଼ି କଲା ପରେ ସେମାନେ ମାନିଲେ ଆମେ ପଇସା ନେଇଛୁ ବୋଲି। ତାପରେ ଆମେ ଧର୍ମ ଆମ ବରମର୍ଦା ଓଆଇସିକି ଡାକିକିରି ତାକୁ ହ୍ୟାଣ୍ଡ ଓଭର କଲୁ। ଏଇ ପଇସା ପାଇଗଲି, ମୁଁ ବହୁତ ଖୁସି ଅଛି। ଆଉ ପୋଲିସ ସାର୍ ଆମକୁ ବି ବହୁତ ସହଯୋଗ କରିଛନ୍ତି। ପୋଲିସ ସାର୍ଙ୍କୁ ଧନ୍ୟବାଦ ଦେବି।
ଧର୍ମଶାଳାରୁ ତ୍ରିଲୋଚନ ପାଣିଙ୍କ ରିପୋର୍ଟ, ଅରିୟ ନ୍ୟୁଜ୍।